ପିପିଲିରେ ଶୁଖିଲା ପଡ଼ିଛି କେନାଲ, ଚାଷୀକୁ ଘାରିଛି ଜମିକୁ ଜଳସେଚନ ଚିନ୍ତା। ପିପିଲି ହାଟସାହି ପଞ୍ଚାୟତ ହାଟସାହି ମୌଜାରେ ଏକର ଏକର ଧାନ ବିଲ ପାଣି ଅଭାବରୁ ଫାଟି ଆଁ କରିଥିବା ବେଳେ ଧାନ ବଦଳରେ ଅଗାଡ଼ିର ଭୟ ଚାଷୀର ଚିନ୍ତା ବଢ଼ାଇଛି। କେନାଲ ଅଛି, କିନ୍ତୁ ଶୁଖିଲା ପଡ଼ିଛି। ଚାଷ ଜମି ପାଣି ଅଭାବରୁ ଶୁଖିଲା ପଡ଼ି ଫାଟି ଆଁ କଲାଣି। ସବୁଜ ଧାନ କ୍ଷେତ ପାଣି ଅଭାବରୁ ଏବେ ଜଳିପୋଡ଼ି ନଷ୍ଟ ହେବାକୁ ବସିଲାଣି। ପିପିଲି ହାଟସାହି ପଞ୍ଚାୟତ ହାଟସାହି ମୌଜାରେ ଥିବା ଏକର ଏକର ଧାନ କ୍ଷେତ ଧାନ ଗଛରେ ଥୋଡ଼ ବାହାରିଥିଲା ବେଳକୁ ପାଣି ଅଭାବରୁ ଧାନ ବଦଳରେ ଅଗାଡ଼ି ହେବାକୁ ବସିଲାଣି। ଯଦିଓ ଜମିକୁ ଜଳସେଚନ କରିବା ପାଇଁ କେନାଲ ଓ କାଡ଼ାର ବ୍ୟବସ୍ଥା ରହିଛି, କେନାଲକୁ ପାଣି ଆସିବା ପାଇଁ ମରାମତି ବାବଦରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ତଥାପି ଜମି ଜଳସେଚିତ ହୋଇପାରୁନାହିଁ, ଯାହାପାଇଁ ଧାନ ଚାଷ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଧାନ କ୍ଷେତ ଦେଖି ଚାଷୀ ହତାଶ ହୋଇପଡ଼ିଥିବା ବେଳେ ପରିବାର ଭରଣ ପୋଷଣ ଓ ଋଣ ପରିଶୋଧ କିଭଳି କରିବ ତାକୁ ନେଇ ଚିନ୍ତା ପ୍ରକଟ କରିଥିବା ବେଳେ ଚାଷ ଜମିକୁ କେନାଲ ମାଧ୍ୟମରେ ପାଣି ଯୋଗାଇ ଦେବା ପାଇଁ ଦାବି କରିଛି।
ମୋର ଧାନ ତ ସବୁ ବାହାରିବା ଉପରେ ହେଇଗଲାଣି, ବାହାରିଗଲାଣି ବି, ପ୍ରାୟ ବାହାରିଗଲାଣି। ଆଉ ଏତିକି ବେଳେ ପାଣିର ସମସ୍ୟା, ବର୍ଷା ଅଭାବରୁ ପାଣି ସମସ୍ୟା ଦେଖାଯାଉଛି। ଆମ ପାଖରେ କେନାଲ ଅଛି, କିନ୍ତୁ କେନାଲ ସଫା ହେଉନି କି ପାଣି ଏଥିରକୁ ଆସିପାରୁନି। ଇଏ କାଡ଼ା ନାଳି ବି ସଫା ହେଇପାରୁନି କି ଏଥିରକୁ କେଉଁ କୌଣସି ଅଧିକାରୀ ତ ଏଥିରକୁ ମନୋଯୋଗ ଦେଉନାହାନ୍ତି। ଆଉ ବାରମ୍ବାର ଜେଇ, SDO ତାଙ୍କ ଦ୍ୱାରସ୍ଥ ହେବା ପରେ ମଧ୍ୟ ସିଏ କିଛି ଶୁଣୁନାହାନ୍ତି। ସିଏ କହିଦେବା କଥା ଯେ ଆମେ ପାଣି ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରିଦେଇଛୁ। ଏ ପାଣି ପଞ୍ଚାୟତ ବାଲାଙ୍କୁ ବାରମ୍ବାର କହିବା ଦ୍ୱାରା ସିଏ କହୁଛନ୍ତି ନାଇଁ, ଜେଇ, SDO ଆମ ପଇସା ବାକି ପଇସା ଦେଉନାହାନ୍ତି, ଆମେ ସେଥିପାଇଁ କେନାଲ ସଫା କରୁନୁ। ଅନ୍ୟମାନେ ବି ଆମେ ଯଦି ଯାଇକି ସଫା କରିକି ଆଣିବା ପାଇଁ ଚାହୁଁଛୁ, ଆମକୁ ସେ ବାରମ୍ବାର ରୋକୁଛନ୍ତି।
ବର୍ତ୍ତମାନ କ'ଣ କରିବେ? ବର୍ତ୍ତମାନ ଧାନ
କ'ଣ କରିବା ଆମେ? ଆଉ ଉପାୟ କିଛି ନାହିଁ। ଆମେ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଯଦି ଆମର ଇଏ 8 ଦିନ ଭିତରେ କିଛି ସୁବିଧା ହେଲା, ତାହେଲେ କିଛି ଆମେ କିଛି କିଛି ପରିମାଣର ଧାନ ପାଇଯାଆନ୍ତୁ ବୋଲି ଆଶା କରୁଛୁ। ନହେଲେ ତ ଏକରେକେ 10-15 ହଜାର ଆମର ଲସ୍ ହେବ। ଆମେ ବାଧ୍ୟ କରି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିବୁ। ଆଉ
ଚାଷ ଆମେ ହାଇବ୍ରିଡ଼ ଧାନ ଭଲ ଆଗରେ ରହିଥିଲୁ, ମାନେ ଭଲ ଚାଷୀ, ସବୁ ଯାକ ଭଲ ଚାଷୀ, ବଢ଼ିଆ ଅମଳ କରିବା ପାଇଁ ଭଲ, ମାନେ ଯେମିତି ସାର ପିଡ଼ିଆ ଦେଇକି ଭଲ ବିଧିମତରେ କରିଥିଲେ। ଧାନ ଠିକ୍ ରୀତିମତ ଆସିଥିଲା ବର୍ଷାରେ, କିନ୍ତୁ ଯେଉଁ ପାଣି ଅଭାବ ହେଲା, ବର୍ଷା ହେଲାନି। ଆମେ ଡିପାର୍ଟମେଣ୍ଟକୁ ଯେତେ ଜଣେଇଲୁ, ମାନେ SDO, JE, executive engineer, ଏ ଫୋନ୍ ରିଙ୍ଗ ହେଲା, କେହି ଉଠେଇଲେନି। ତାପରେ ଆମର ଲାଷ୍ଟକୁ କହିଲେ ଯେ ତୁମେ ପାଣି ପଞ୍ଚାୟତରେ କୁହ। ପାଣି ପଞ୍ଚାୟତରେ ରବି ସେନାପତି ବୋଲି ଗୋଟେ ପୋଡ଼ାଗୁଣ, ତାକୁ ବି ବାରମ୍ବାର କୁହାହେଲା। ସିଏ ମଧ୍ୟ ଆଉ କହିଲା ଯେ ମୁଁ କାମ କରୁଛି, ମୋ ପଇସା ମିଳୁନି, ମୁଁ ଆଉ ସେଥିରେ ପଶିବିନି। ତାପରେ ଚାଷୀ ଏବେ ମଲଣି, ଧାନ ଗଛ ଦେଖୁଛନ୍ତି, ବିଲ ହାତ ପଶିଲା ଭଳିଆ ବି ଫାଟ ବି ଦେଖିଲେ ଆପଣ। ତାପରେ ଚାଷ
ଏପଟେ ଧାନ ଚାଷ ଭଲ ହୋଇଥିଲା। ଧାର କରଜ କରି ଚାଷ କରି ଭଲ ଅମଳ ହେବ ବୋଲି ଆଶା ରଖିଥିଲୁ। କିନ୍ତୁ ଏବେ ସବୁ ପାଣି ଅଭାବରୁ ଜଳି ପୋଡ଼ି ନଷ୍ଟ ହେବା ସହିତ ଧାନ ବଦଳରେ ଅଗାଡ଼ି ହେବ ବୋଲି ଚାଷୀ କହିଥିବା ବେଳେ ପାଣି ପଞ୍ଚାୟତ ଥିଲେ ମଧ୍ୟ ସେମାନେ କୌଣସି ଅଭିଯୋଗ ଶୁଣୁନାହାନ୍ତି ବୋଲି ଚାଷୀ ଅଭିଯୋଗ ଆଣିଥିବା ବେଳେ ଚାଷୀମାନଙ୍କର ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛି। ଖୁବ୍ ଶୀଘ୍ର ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯିବ ବୋଲି ପିପିଲି ବିଧାୟକ କହିଛନ୍ତି।
ନିଶ୍ଚିତ ରୂପେ ଇରିଗେସନ୍ ଡିପାର୍ଟମେଣ୍ଟର ଯେତେବେଳେ ଅଫିସିଆଲ ମାନେ ଥିଲେ, ତାଙ୍କୁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ କହିଥିଲି, ଆପଣଙ୍କର ଇରିଗେସନ୍ ଫ୍ୟାସିଲିଟିରେ ଏଣ୍ଡ ଟୁ ଟେଲ୍, ଷ୍ଟାର୍ଟିଂ ପଏଣ୍ଟରୁ ଏଣ୍ଡ ପଏଣ୍ଟ ପର୍ଯ୍ୟନ୍ତ ଯେମିତି ଠିକ୍ ସେ ପାଣି ପହଞ୍ଚି ପାରିବ ଏବଂ ଯଦି କେଉଁଠି ପୋତି ହେଇଯାଇଛି କେନାଲ କି କେଉଁଠି ଡ୍ୟାମେଜ୍ ଅଛି କି କେଉଁଠି କିଛି ଅସୁବିଧା ଅଛି, ତାକୁ ସମାଧାନ କରନ୍ତୁ। ଯେମିତି ଠିକ୍ ସମୟ ବେଳେ ଯେତେବେଳେ ଆମେ ଯଦି ରିପେୟାର କରିବା ପାଇଁ ଚିନ୍ତା କରିବା, ତାହେଲେ ସେଇ କାର୍ଯ୍ୟ ହୋଇପାରିବନି। ଆଗରୁ ଯେମିତି ମାନେ ଯେତେବେଳେ ଲକ୍ଷ୍ୟ ରଖିକି ଆଗରୁ କାମ କରିବା, ଦେନ୍ ଠିକ୍ ସମୟରେ ସେ ସମାଧାନ ହୋଇପାରିବ।
ପ୍ରଥମେ ନିଅଣ୍ଟିଆ ବର୍ଷା ଚାଷ କାର୍ଯ୍ୟରେ ସମସ୍ୟା ଆଣିଥିବା ବେଳେ ଏବେ ଚାଷ ଜମି ପାଣି ଅଭାବରୁ ନଷ୍ଟ ହେବା ପିପିଲି ଚାଷୀଙ୍କ ଚିନ୍ତାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ସଠିକ୍ ସମାଚାର।